ଅପରେସନ୍ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ और ସିକ୍ୟୁରିଟି ଫୋର୍ସେସ୍ ଭିତରେ। ସେଥିରେ 4 ଜଣ ନକ୍ସଲମାନେ ନିହତ ହେଇଛନ୍ତି। ସେଥିରେ 2 ଜଣ ମେଲ୍, 2 ଜଣ ଫିମେଲ୍ ଅଛନ୍ତି। ତା ଭିତରେ ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ୍ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ଏଇଟା ସିକ୍ୟୁରିଟି ଫୋର୍ସେସ୍ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ବିଶେଷ କରି ADG NO, ତାଙ୍କ team, IG operation, DIG SIW, SP Kandhamal और ଅନ୍ୟ ଅନ୍ୟ ଅଧିକାରୀ और ଯବାନମାନେ ଯେଉଁମାନେ ଏ ଅପରେସନରେ ସାମିଲ ହେଇଛନ୍ତି। ଅପରେସନ୍ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସେଥିରେ और ପରିମାଣ ଆସିବାର ସମ୍ଭାବନା ଅଛି। ଏବେ ପର୍ଯ୍ୟନ୍ତ ଦୁଇଟା ଇନସାସ୍, ଗୋଟେ 303 ରାଇଫଲ और ଅନ୍ୟ ଅନ୍ୟ ଜିନିଷ ସେଥିରେ ଜବ୍ତ କରାଯାଇଛି। ଏରିଆର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏଠି ମୁଁ ଆପଣମାନଙ୍କୁ ଏଇଟା ବି ସୂଚାଇ ଦେବାକୁ ଚାହେଁ, ଗଲା କାଲି 24 ଡିସେମ୍ବରରେ ବେଲଘର ପୋଲିସ ଥାନା ଅନ୍ତର୍ଗତ ଗୁମ୍ମା ରିଜର୍ଭ ଫରେଷ୍ଟରେ SOG ସଙ୍ଗେ ମାଓବାଦୀମାନର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ବି 2 ଜଣ ନକ୍ସଲ ନିହତ ହେଇଥିଲେ। ତା ଭିତରେ ଜଣେ ଏରିଆ କମିଟି ମେମ୍ବର, ଗୋଟେ ପାର୍ଟି ମେମ୍ବର। ସେଥିରେ ଗୋଟେ 303 ରାଇଫଲ, ଗୋଟେ ରିଭଲଭର ସିଜ୍ ହେଇଥିଲା। ଇଏ 2 ଜଣ ଯେଉଁ ମାଓବାଦୀ ସେଥିରେ ନିହତ ହେଇଛନ୍ତି, ସେମାନଙ୍କ ଉପରେ 23 ଲକ୍ଷରୁ ଉର୍ଦ୍ଧ୍ୱ ରିୱାର୍ଡ଼ ଥିଲା। ଆଜି ଯେଉଁମାନେ ନିହତ ହେଇଛନ୍ତି, ସେମାନେ ଭିତରେ ଯେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ ଅଛି, ତାଙ୍କ ଉପରେ 1.1 କରୋଡ଼ର ରିୱାର୍ଡ଼ ରହିଛି। ତା ପୂର୍ବରୁ ଆପଣମାନେ ଜାଣିଥିବେ, 23 ଡିସେମ୍ବରରେ 22 ଜଣ ନକ୍ସଲ ମାଲକାନଗିରି ଜିଲ୍ଲାରେ ସେମାନେ ଆତ୍ମସମର୍ପଣ କରିଥିଲେ। ସେଥିରେ ଜଣେ DCM, 6 ଜଣ ACM और 15 ଜଣ ପାର୍ଟି ମେମ୍ବର ଥିଲେ। ସେଥିରେ ଗୋଟେ AK-47, ଦୁଇଟା ଇନସାସ୍, ଗୋଟେ SLR, ତିନିଟା 303 ରାଇଫଲ, ଦୁଇଟା ସିଙ୍ଗଲ ସଟ୍ ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସେମାନଙ୍କ ଠାରୁ ଜବ୍ତ କରାଯାଇଥିଲା। ଯେଉଁ ନକ୍ସଲବାଦୀ ମାନେ ସରେଣ୍ଡର କରିଥିଲେ, ସେମାନେ ଉପରେ 1.84 କରୋଡ଼ର ରିୱାର୍ଡ଼ ରହିଥିଲା। ଆପଣମାନେ ଜାଣିଛନ୍ତି, କେନ୍ଦ୍ରୀୟ ଗୃହମନ୍ତ୍ରୀ ମହୋଦୟ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମାନର କୁ ମୂଳପୋଛ କରିବା ପାଇଁ। ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେ ଆହ୍ୱାନକୁ ଗ୍ରହଣ କରିଛି और ଆମେ ସବୁ ଚେଷ୍ଟାରେ ଲାଗିଛୁ ये डायरेक्शन ଅନୁଯାୟୀ ମାର୍ଚ୍ଚ 2026 ଭିତରେ ଆତଙ୍କବାଦ ମାଓବାଦୀମାନଙ୍କୁ ଶେଷ କରିବା ପାଇଁ। और ସେ ଦିଗରେ ଯେଉଁ ମୁଁ ଯେମିତି ଆପଣମାନଙ୍କୁ ଜଣାଇଲି, 22 ତାରିଖରୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଯେଉଁ ଏ ଅଭିଯାନରେ ସାମିଲ ହେଇଛନ୍ତି ବହୁତ ବହୁତ ଧନ୍ୟବାଦ ଦେବି और ଆମର ଏ ଅପରେସନଟା ଜାରି ରହିଛି। ଆପଣମାନେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ surrender and rehabilitation policy, revise surrender ଏବଂ ରିହାବିଲିଟେସନ୍ ପଲିସି କିଛି ଦିନ ତଳେ ଆନାଉନ୍ସ କରିଛନ୍ତି। ସେ ପଲିସିଟା କରାହେଇଛି ସମସ୍ତ ମାଓବାଦୀମାନେ ଯେଉଁମାନେ ଏବେ ବି ଫିଲ୍ଡରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ ଦିଆଯାଇଛି କି ସେମାନେ ଆତ୍ମସମର୍ପଣ କରନ୍ତୁ और ସରକାର ସେମାନଙ୍କର ରିସେଟଲମେଣ୍ଟ ପାଇଁ ସବୁ ସୁବିଧା ଦେବ। और ଆମର ଜାଣିବାରେ ସେ ଓଡ଼ିଶା ପୋଲିସର, ଓଡ଼ିଶା ରାଜ୍ୟର ଯେଉଁ ଏବେ ସରେଣ୍ଡର ଏବଂ ରିହାବିଲିଟେସନ୍ ପଲିସି ଅଛି, ଏଟା ପୁରା ଦେଶରେ ସବୁରୁ ସର୍ବଶ୍ରେଷ୍ଠ ଅଛି। ମୁଁ ଆପଣମାନଙ୍କ ଜରିଆରେ ପୁନଃ ସମସ୍ତ ମାଓବାଦୀମାନଙ୍କୁ ଆହ୍ୱାନ କରୁଛି କି ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ और ମୂଳ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ସାର୍, ଯୋଉ AK SLR ମିଳୁଛି, ଇନସାସ୍ ମିଳୁଛି, ଏଗୁଡ଼ା କ'ଣ ସାର୍ ସବୁ ପୋଲିସଠୁ ଚୋରି କରିକି ନେଇଥିଲେ ନା କ'ଣ? ଆର ଇଏ କ'ଣ ସାର୍?
ଏଟା ଆମ ପାଖରେ ପହଞ୍ଚିଲା ପରେ, ଏକ୍ଜାମିନେସନ୍ ପରେ ଆମେ କହିପାରିବୁ। ଆମ ପାଖରେ ଡାଟାବେସ୍ ଅଛି, ଯେତେ ବି ସିକ୍ୟୁରିଟି ଫୋର୍ସେସ୍ର ହତିଆର ଯାଇଛି, ସେଥିରୁ ଆମେ ଭେରିଫାଇ କରିବୁ ଏଟା ସିକ୍ୟୁରିଟି ଫୋର୍ସେସ୍ର ୱେପନ୍ ଅଛି କିମ୍ବା ଅଲଗା ଅଛି।
ସେଣ୍ଟ୍ରାଲ କମିଟି ମେମ୍ବର ଯୋଉ ଧରା ହେଇଛି ସାର୍, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ସାର୍? କାହିଁକି ଆସିଲା? ମାନେ ସେମିତି କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟେଇଥାନ୍ତେ କି?
ସେ ବହୁତ ସମୟରୁ ସେମାନେ ସକ୍ରିୟ ଅଛନ୍ତି और ଏଟା ଯେଉଁ ଆଜି ଯେଉଁ ସଫଳତା ମିଳିଛି, ଏଟା ଗୋଟେ ଦିନର ସଫଳତା ନାହିଁ, ବହୁତ ମାସର ଚେଷ୍ଟା ପରେ ଯାଇକି ଆଜି ଏ ସଫଳତା ଆମକୁ ହାସିଲ ହେଇଛି। और କାଫି ବହୁତ ଦିନରୁ ଆମର SIW, ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ତା ପଛରେ ଲାଗିଥିଲା और ବିଶେଷ ସୂତ୍ରରୁ ଖବର ପାଇଲା ପରେ ଏ ବଡ଼ ଅପରେସନଟା, ଯେମିତି ମୁଁ ଆପଣଙ୍କୁ କହିଲି, ସେଥିରେ ପ୍ରାୟ 23ଟା ଟିମ୍ ସାମିଲ ଥିଲା। ଏଇଟା ବହୁତ ବଡ଼ ଅପରେସନଟା।
ଜିଲେଟିନ୍ ଲୁଟ୍ କରିଥିଲେ
ସେଟା କରାଯାଇଥିଲା और ସେଥିରେ ଆଜି ସଫଳତା ମିଳିଛି।
ସାର୍?
ମୁଁ କହିପାରିବି କି ଗଣେଶ ଉଇକେର ନିହତ ହେଲା ପରେ ଓଡ଼ିଶା ରାଜ୍ୟରେ ମାଓବାଦୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ସାର୍, ଓଡ଼ିଶାର କୋଉ କୋଉ ଜାଗାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି ବର୍ତ୍ତମାନ ସମୟରେ?
ଏବେ ଯେଉଁ ମୁଁ କହିବି ଯେଉଁ ଆମର ମୁଖ୍ୟ ଯେଉଁ ଆମର କେନ୍ଦ୍ରୀୟ ଯେଉଁ ଜିଲ୍ଲା ହେଉଛି, ସେଇଟା ହେଉଛି କନ୍ଧମାଳ और ତାକୁ ଲାଗିକି ଯେଉଁ ଜିଲ୍ଲା ଅଛି, ମୁଖ୍ୟଟା କନ୍ଧମାଳ। କନ୍ଧମାଳରେ ଆମେ ପୁରା ଫୋକସ୍ ହେଇକି ଅଛୁ और जो ଆମର ପାଖରେ ପୁରା ହିସାବ କିତାବ ଅଛି, କେଉଁ କେଉଁ ଜାଗାରେ, କେଉଁ ଜିଲ୍ଲାରେ କେତେ ଲୋକ ଥାଇପାରନ୍ତି। और ଆମର ଚେଷ୍ଟା ଚାଲିଛି 31 ମାର୍ଚ୍ଚ 2026 ଭିତରେ ସେ ସମସ୍ତକୁ ଶେଷ କରିବା ପାଇଁ।
ପୋଲିସ ଟିମ୍ କିଛି କିଏ ଆହତ ହେଇଛନ୍ତି ସାର୍ କିଛି?
ଚଳିତ ବର୍ଷର ତଥ୍ୟ ସାର୍ କଣ କହୁଛି ସାର୍, କେତେଟା ଅପରେସନ ହେଇଛି?
ଏବେ ପର୍ଯ୍ୟନ୍ତ ସିକ୍ୟୁରିଟି ଫୋର୍ସ ଆହତ ହେବାର କିଛି ଖବର ନାହିଁ और ଯେମିତି ମୁଁ କହିଲି, ଅପରେସନଟା ଏବେ ଜାରି ରହିଛି।
Sir, can you just repeat in English or Hindi?
Since last 3 days, Odisha Police has launched a big operation at the border of Kandhamal and Ganjam district. And today we have been successful in our efforts. Since morning, there has been repeated exchange of fire at different locations, in which 4 Naxals have been neutralized, firearms have been seized. Central Committee member Ganesh Uike, who was head of all Naxal operations in Odisha, has been neutralized. Yesterday also in Kandhamal district, at one of the locations under Belghar police station, there was exchange of fire between Naxals and SOG, in which also 2 Naxals were neutralized and some firearms were seized. Before that, on 22nd December, 22 Naxals surrendered in Malkangiri district. Our operations are still on and we are committed to make our best efforts to finish the menace of Naxals by March 2026. Thank you.
Bhadrak ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସ୍ଥାନେ ସ୍ଥାନେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିରୋଧୀଙ୍କ ବନ୍ଦ ଡାକରା। ଚାନ୍ଦବାଲି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଥିବା ଅଭିଯୋଗ କରିଛି ବିଜେଡି। ଚାନ୍ଦବାଲି ଅଶାନ୍ତ ହୋଇପଡ଼ିଥିବା ବେଳେ ପୋଲିସ ପ୍ରଶାସନ ଚୁପ୍ ରହିଥିବା ବିରୋଧୀ କହିଛନ୍ତି। ସେପଟେ ଅଭିଯୁକ୍ତ ପାଖରେ ପହଞ୍ଚିଛି ପୋଲିସ। ଜଘନ୍ୟ ଅପରାଧ ଘଟାଇ ଜଗତସିଂହପୁର ପଳାଇ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ଘଟଣାରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକମାନେ